ବିଜୁ ଜନତା ଦଳର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ସିଏ ଯେଉଁ ସମ୍ପାଦକୀୟ ଲେଖିଛନ୍ତି ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ହିସାବରେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ ଏବଂ ଗଣତନ୍ତ୍ରର ଜାଗ୍ରତ ପ୍ରତି ଗଣମାଧ୍ୟମ। ତେଣୁ ସେଇ ଗଣମାଧ୍ୟମର ପ୍ରତିନିଧି ଭାବରେ ସେ ସମ୍ପାଦକୀୟ ଲେଖିଛନ୍ତି। ସେ ଖଣ୍ଡପଡ଼ା ବିଧାୟକ ଭାବେ କିଛି ଲେଖିନାହାନ୍ତି। ଆପଣମାନଙ୍କର ମନେ ଥିବ, ସ୍ୱର୍ଗତ ରାଧାନାଥ ରଥ ସମାଜର ସମ୍ପାଦକ ଥିଲେ, ଆଠଗଡ଼ର ବିଧାୟକ ଥିଲେ, ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ ଏବଂ ଲୋକସେବକ ମଣ୍ଡଳର ସଭାପତି ଥିଲେ। ପ୍ରତି ଶନିବାର ଦିନ ସମାଜରେ ସେ ଲେଖୁଥିଲେ ଝିଟିପିଟି କହେ, ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ସମାଜରେ କେଉଁଠି କିଛି ଅସଙ୍ଗତି, ପ୍ରାକୃତିକ ବିପର୍ଯ୍ୟୟରେ ଲୋକଙ୍କର ସମସ୍ୟା ସେ ଲେଖୁଥିଲେ ନା ନାହିଁ, ଗଣମାଧ୍ୟମର ପ୍ରତିନିଧି ଭାବରେ। ସେଇଭଳି ଭାବରେ ଡକ୍ଟର ହରେକୃଷ୍ଣ ମହତାବ, ସେ ମଧ୍ୟ ପ୍ରମୁଖ ନେତା ଥିଲେ, ଦଳୀୟ ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସାଂସଦ ଥିଲେ, କିନ୍ତୁ ପ୍ରତି ଗୁରୁବାର ଦିନ ସେ ଗାଁ ମଝିରେ ଲେଖୁଥିଲେ ପ୍ରଜାତନ୍ତ୍ରରେ। ଛୋଟ ଛୋଟ ବାକ୍ୟରେ ଲୋକଙ୍କର ସମସ୍ୟା, ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ଅମଲାତନ୍ତ୍ରର ଯେଉଁଠି କାରସାଦି, ଏସବୁ କଥାକୁ ଏଭଳି ଭାବରେ ଲେଖୁଥିଲେ ପାଠକ ମନରେ ନିଆଁ ଲାଗିଯାଉଥିଲା। ସେଇଭଳି ଭାବରେ ସମ୍ବାଦପତ୍ରର ସାମ୍ବାଦିକ ହିସାବରେ, ସମ୍ପାଦକ ହିସାବରେ ସୌମ୍ୟ ପଟ୍ଟନାୟକ ଯାହା ଲେଖିଛନ୍ତି ତାକୁ ଯେଉଁ ପାଠକମାନେ ପଢ଼ିବେ ତାକୁ ମନ ଭିତରୁ ନେବେ, ତାକୁ ରାଜନୈତିକ ଚିତ୍ର ଦେବାର କୌଣସି କାରଣ ନାହିଁ। ଖଣ୍ଡପଡ଼ା ବିଧାୟକ ବିଷୟରେ ଲେଖିନାହାନ୍ତି, ସିଏ ଏକ ପ୍ରମୁଖ ସମ୍ବାଦପତ୍ରର ସମ୍ପାଦକ ଭାବରେ ସମ୍ପାଦକୀୟ ଲେଖିଛନ୍ତି। ତାଙ୍କର ସମ୍ପାଦକୀୟକୁ ପଢ଼ିକରି ପାଠକମାନେ ତାଙ୍କର ମନ ସ୍ଥିର କରିବେ, ସେଥିରେ ରାଜନୈତିକ ଦଳର କୌଣସି ସମ୍ପର୍କ ନାହିଁ। ମୁଁ କହିଲି ସୌମ୍ୟ ପଟ୍ଟନାୟକ ବିଜୁ ଜନତା ଦଳର ଖଣ୍ଡପଡ଼ା ବିଧାୟକ ଭାବରେ ଲେଖିନାହାନ୍ତି, ସମ୍ବାଦପତ୍ର ଏକ ପ୍ରମୁଖ ସମ୍ବାଦପତ୍ରର ସମ୍ପାଦକ ହିସାବରେ ସେ ସମ୍ପାଦକୀୟ ଲେଖିଛନ୍ତି। ଏହି ସମ୍ପାଦକୀୟ ଲେଖୁଥିଲେ ସ୍ୱର୍ଗତ ରାଧାନାଥ ରଥ ଶାସନରେ ଥାଇକରି, ଆଠଗଡ଼ ବିଧାୟକ ଥାଇକରି ଝିଟିପିଟି କହେରେ ଏଇଭଳି କଥା ସେ ଲେଖୁଥିଲେ। ସିଏ ତାକୁ ମନ ଭିତରକୁ ନେବେ, ସେ ବିଷୟରେ ରାଜନୈତିକ ଚର୍ଚ୍ଚା କାହିଁକି ହେବ?
ଚର୍ଚ୍ଚା ବା
ଯେମିତି ଅନୁଭବ ମହାନ୍ତି, ଅନୁଭବ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ସେ ନିଜେ ଆଗେ ଆତ୍ମସମୀକ୍ଷା କରୁନାହାନ୍ତି। ସେ ଜନ୍ମ ହୋଇଛନ୍ତି ସେଠି ନା ନାହିଁ, ସେଠି ଯାଇକରି ସୌମ୍ୟ ପଟ୍ଟନାୟକ ଜନ୍ମ ହୋଇଛନ୍ତି କେଉଁଝରରେ, ଖଣ୍ଡପଡ଼ାରେ ଯାଇକରି ବିଧାୟକ କାହିଁକି ହେଲେ? ସେ ଆତ୍ମସମୀକ୍ଷା କରୁନାହାନ୍ତି। ତେଣୁ ରାଜନୀତି ଏବଂ ସାମ୍ବାଦିକତା ଇଏ ହେଉଛି ଅଲଗା ଅଲଗା କଥା। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଏବଂ ସେହି ପ୍ରକ୍ରିୟାରେ ମାନ୍ୟବର ସୌମ୍ୟ ପଟ୍ଟନାୟକ ସମ୍ବାଦ ଭଳି ଏକ ପ୍ରମୁଖ ସମ୍ବାଦପତ୍ରର ହେଉଛନ୍ତି ସମ୍ପାଦକ। ତେଣୁ ସେ ଯେଉଁ ସମ୍ପାଦକୀୟ ଲେଖୁଛନ୍ତି ସାମ୍ବାଦିକ ହିସାବରେ, ରାଜନେତା ହିସାବରେ ନୁହେଁ, ତାର ପ୍ରାସଙ୍ଗିକତା ଅଛି କି ନାହିଁ ତାକୁ ଯେଉଁମାନେ ପାଠକ ପଢ଼ିବେ ସେ ମନ ଭିତରୁ ନେବେ। ଯଦି 4.5 କୋଟି ଓଡ଼ିଆ ସମ୍ବାଦପତ୍ରକୁ ପଢ଼ିକରି ସେ ତାଙ୍କର ମନରେ ଯାହା ଧାରଣା ନେବା କଥା ନେବେ, ଭୁଲ କି ଠିକ୍? ମୁଁ ପୁରା କହିଲି ରାଧାନାଥ ରଥ ସାମ୍ବାଦିକ ଥାଇକି ସମ୍ପାଦକ ହିସାବରେ ସେ ଝିଟିପିଟି କହି ଲେଖୁଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଗାଁ ମଝିରେ ଲେଖୁଥିଲେ। ବର୍ତ୍ତମାନ ଗଣମାଧ୍ୟମ ତୁଷ୍ଟୀକରଣରେ ବ୍ୟସ୍ତ ଥିଲାବେଳେ ସୌମ୍ୟ ପଟ୍ଟନାୟକ ଜଣେ ସମ୍ପାଦକ ହିସାବରେ ସେ ତାଙ୍କର ସତ୍ସାହସ ଦେଖାଇ ଯାହା ଅନୁଭବ କରିଛନ୍ତି ତାହା ଲେଖିଛନ୍ତି। ତେଣୁ ତାର ପ୍ରାସଙ୍ଗିକତା ଅଛି କି ନାହିଁ ତାକୁ ପାଠକମାନେ ସ୍ଥିର କରିବେ, ତାକୁ ରାଜନୈତିକ ଚର୍ଚ୍ଚା ଭିତରୁ ନେବା ଆଦୌ ଉଚିତ ନୁହେଁ।